ଜନ୍ମ ମାଟିକୁ ଫେରିଲେ ହକି ଅଲିମ୍ପିଆନ। ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ଓ ମହିଳା ହକି ଦଳରେ ଚମତ୍କାର ପ୍ରଦର୍ଶନ କରି ଓଡ଼ିଶା ପାଇଁ ସୁନାମ ଆଣିଥିବା ଚାରି ଚର୍ଚ୍ଚିତ ଖେଳାଳି ଅମିତ ରୋହିଦାସ, ବୀରେନ୍ଦ୍ର ଲାକ୍ରା, ଦୀପକେଶ ଏକା ଓ ନମିତା ଟୋପୋ ଆଜି ନିଜ ଜନ୍ମମାଟି ସୁନ୍ଦରଗଡ଼ରେ ପହଞ୍ଚିଛନ୍ତି। ସେମାନଙ୍କ ସହ ହକି ଲିଜେଣ୍ଡ ପଦ୍ମଶ୍ରୀ ଦିଲୀପ ତିର୍କୀ ବି ପହଞ୍ଚିଛନ୍ତି। ଜିଲ୍ଲା ପ୍ରଶାସନ ସୁନ୍ଦରଗଡ଼ବାସୀଙ୍କ ପକ୍ଷରୁ ସେମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ମଧ୍ୟାହ୍ନ 12ଟାରେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଚାରି ଖେଳାଳି ଓହ୍ଲାଇଥିଲେ। ଏହାପରେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଓ କ୍ରୀଡ଼ା ବିଭାଗ ଅଧିକାରୀମାନେ ସେମାନଙ୍କୁ ସ୍ୱାଗତ କରି ସୁନ୍ଦରଗଡ଼କୁ ଏକ ସ୍ୱତନ୍ତ୍ର କାରକେଡରେ ପାଛୋଟି ଆଣିଥିଲେ। ଗାଁରେ ପହଞ୍ଚିବା ପରେ କ'ଣ ସେମାନଙ୍କ ଅନୁଭୂତି, ଆସନ୍ତୁ ଶୁଣିବା ସେମାନଙ୍କ ମୁହଁରୁ।
ଆଉ ଯେମିତି ଏବେ ଆମ ସୁନ୍ଦରଗଡ଼ ଜିଲ୍ଲାରୁ ହିଁ ଆମେ ଚାରି ଜଣ ଅଲିମ୍ପିଆନ୍ସ ଅଛୁ, ଯେମିତି ଆମର ଦିଲୀପ ସାର୍ ବି ବହୁତ ହକି ଲେଜେଣ୍ଡ। ତାଙ୍କୁ ମୁଁ ଏଇଟା ଆଶା କରେ ଯେ ଆପଣମାନେ ବି ପରିଶ୍ରମ କରିକି ଆଗେ ଆସନ୍ତୁ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। Thank you.
ଏବଂ ନମିତା ତାଙ୍କ ଦୁଇ ପଦ କହିବେ।
ନମସ୍କାର। ଏଇଠି ଆସିକି ଆମକୁ ବହୁତ ଖୁସି ଲାଗୁଛି ଆଉ ଆମକୁ ସ୍ୱାଗତ କରିଲେ ଏୟାରପୋର୍ଟରେ ନେଇକି ଏଇଠି ସୁନ୍ଦରଗଡ଼ ପର୍ଯ୍ୟନ୍ତ। ଆମକୁ ବହୁତ ଖୁସିରେ ଅଛୁ। ଆଉ ଆମେ ଅଲିମ୍ପିକ୍ ଯାଇଥିଲୁ, ସେଇଠି ସେମିଫାଇନାଲ୍ ଖେଳିକି ବହୁତ ଖୁସି ଅଛୁ। ଆଉ ଆପଣ ସମସ୍ତ ମାନେ ବି ବହୁତ ଖୁସି ଅଛନ୍ତି। ଏହା ଦେଖିକି ମୋତେ ଆଉ ଖୁସି ଲାଗୁଛି। ଆଉ ସମସ୍ତ ସବୁ କଥା ତ କହିଦେଇଛନ୍ତି, ତ ତା ପାଇଁ thank you so much.
Beautiful, thank you. ବର୍ତ୍ତମାନ ଗୋଟିଏ ଛୋଟିଆ ଭିଡ଼ିଓ ହକି ଖେଳ ଉପରେ ଆପଣମାନେ ଉପଭୋଗ କରିବେ। ଗୋଟିଏ ମିନିଟ୍ର ଭିଡ଼ିଓ ପ୍ଲିଜ୍। ଓଡ଼ିଶା ହକିର ଯେଉଁ ଯୋଗଦାନ ଦେଖୁଛନ୍ତି, ମୁଁ ଟିକେ କିଛି ବର୍ଷ ତଳକୁ ଚାଲିଯିବି। 2007ରେ ଦିଲୀପ ତିର୍କୀ ସେତେବେଳେ ଖେଳୁଥିଲେ ଭାରତୀୟ ଦଳରେ। ଗୋଟିଏ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ ହେଲା। ମୁଁ ସେତେବେଳେ କଳିଙ୍ଗ ଷ୍ଟାଡିୟମର ଇନଚାର୍ଜ ହିସାବରେ ଥାଏ। ସେ କହିଥିଲେ ମୁଖ୍ୟମନ୍ତ୍ରୀଙ୍କୁ, ସାର୍, ସୁନ୍ଦରଗଡ଼ ଏବଂ ଓଡ଼ିଶାରେ ହକିର ବହୁତ ମହତ୍ତ୍ୱ ରହିଛି। ଆପଣ ଯଦି ଗୋଟିଏ ବିଶ୍ୱସ୍ତରୀୟ ଏଠି ହକି ଏକାଡେମୀ ବା ହକି ଷ୍ଟାଡିୟମ କରନ୍ତି, ଆମ ପିଲାମାନେ ବିଶ୍ୱସ୍ତରରେ ଖୁବ୍ ଭଲ ପ୍ରଦର୍ଶନ କରିପାରିବେ। କିଛି ୱିଦାଉଟ୍ ଏ ସିଙ୍ଗଲ ୱାର୍ଡ଼ ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ କହିଥିଲେ, "Okay Dilip, carry on, prepare the budget estimate and scheme." ଏବଂ 2007 ମସିହାରୁ 2014 ମସିହାରେ ସମ୍ପୂର୍ଣ୍ଣ ଭାବେ ବିଶ୍ୱସ୍ତରୀୟ ଷ୍ଟାଡିୟମ ତିଆରି ହେଲା ଏବଂ